ହାତକୁ, ମୁଣ୍ଡକୁ ହାଣି ଦେଇଛନ୍ତି।
ହାଣିଛନ୍ତି।
ଦିନକୁ ଦିନ ବଢ଼ି ଚାଲିଛି ବ୍ରହ୍ମପୁର ସହରରେ ଅପରାଧ। ଚୋରି, ଡକାୟତ, ହତ୍ୟା ଭଳି ମାମଲା ଏବେ ବୃଦ୍ଧି ପାଇବାକୁ ବସିଛି। ଅପରାଧୀମାନଙ୍କୁ ଧରିବା ପାଇଁ ଚିନ୍ତାରେ ବ୍ରହ୍ମପୁର ପୋଲିସ। ଅପରାଧୀ ବି ଭୟ କରୁନାହାନ୍ତି ପୋଲିସକୁ। ସୁରକ୍ଷାକୁ ନେଇ ଆତଙ୍କିତ ସହରବାସୀ। ରବିବାର ମଧ୍ୟରାତିରେ ବିଜିପୁର କାଳୀ ମନ୍ଦିର ନିକଟରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତମାନେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି କମାପଲ୍ଲୀ ବଡ଼ସାହିର ସୁଜନ ପାତ୍ର। ତେବେ ସୂଚନା ଅନୁସାରେ ସୁଜନ ବିଜିପୁର ବନ୍ଧସାହିର ଅବିନାଶ ମହାନ୍ତି ଏବଂ ଅନ୍ୟ ଦୁଇ ଜଣ ସାଙ୍ଗ ଏକ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଆସି ବିଜିପୁର କାଳୀ ମନ୍ଦିର ନିକଟରେ ବସିଥିବା ବେଳେ ଠିକ୍ ଏହି ସମୟରେ 4ରୁ 5ଟି ଗାଡ଼ିରେ 12ରୁ ଅଧିକ ଯୁବକ ଆସି ଅବିନାଶ ଉପରକୁ ଫାଙ୍କା ଗୁଳି ଚଳାଇଥିଲେ। କିନ୍ତୁ ଭାଗ୍ୟବଶତଃ ଗୁଳି ବାଜି ନଥିଲା। ପରେ ସୁଜନକୁ ଦୁର୍ବୃତ୍ତମାନେ ଖଣ୍ଡାରେ ହାଣି ଲହୁ ଲୁହାଣ କରିବା ପରେ ସୁନା ଚେନ୍ ଛଡ଼ାଇ ନେଇଯାଇଥିଲେ। ଏହାପରେ ସୁଜନର ଦୁଇ ସାଙ୍ଗ ତାଙ୍କୁ ଉଦ୍ଧାର କରି ପ୍ରଥମେ ସିଟି ହସ୍ପିଟାଲ ଓ ପରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଆଘାତ ଏତେ ଲାଗିଥିଲା ଯେ ସୁଜନଙ୍କ ଶରୀରରେ 90ରୁ ଅଧିକ ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ସମସ୍ତ ଘଟଣା ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଅବିନାଶ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହାପରେ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ଆହତ ସୁଜନଙ୍କଠାରୁ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ।
କିଛି ନାହିଁ, ବସିଥିଲି ଆସିକିରି।
କୋଉଠି ବସିଥିଲ?
କାଳୀ ମନ୍ଦିର ପାଖରେ।
କୋଉ କାଳୀ ମନ୍ଦିର?
ବିଜିପୁର କାଳୀ ମନ୍ଦିର ପାଖରେ।
ହଁ, ବସିଥିଲ। କେତେବେଳେ ଟାଇମ୍?
ରାତି ହବ 10ଟା ଆଗେ। ଆଗେ ମାଉସର ଦେଖେଇକିରି କାତି କାତି ପାତି କାଟି ମାରାମାରି କଲେ। ଆଣ୍ଠୁକୁ, ହାତକୁ, ମୁଣ୍ଡକୁ ହାଣି ଦେଇଛନ୍ତି ଦକ୍ଷିଣା ମାଗିକି।
ହାଣିଛନ୍ତି। କ'ଣ, ଲକ୍ଷେ ଟଙ୍କା ଦେ ନହେଲେ ମାରିଦେବୁ?
ହଁ, ଜୀବନରୁ ମାରିଦେବ।
ଫୋନ୍ ଧରି ପଳେଇଲେ ନା କ'ଣ?
ଫୋନ୍ ଅଛି, ଚେନ୍ ଧରି ପଳେଇଲେ। ଚାରିଟା ନା ପାଞ୍ଚଟା ବାଇକ୍ରେ ଆସିଛନ୍ତି।
ଆଉ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ସେମାନଙ୍କ ମୋବାଇଲ ଟ୍ରାକିଂ କରୁଥିବା ଜଣାପଡ଼ିଛି। କିନ୍ତୁ ଦୁର୍ବୃତ୍ତମାନେ ସେମାନଙ୍କ ଫୋନ୍ ବନ୍ଦ ରଖିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଛି ନା ଆଉ କିଛି ରହିଛି, ତାହା ସନ୍ଦେହ ଘେରରେ ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।